ଆମେ ପଢ଼ିବୁ ଦଶମ ଶ୍ରେଣୀର ଯେଉଁ ଦ୍ୱିଘାତ ସମୀକରଣ, ଯାହା କହନ୍ତି କ୍ୱାଡ୍ରାଟିକ୍ ଇକ୍ୱେସନ୍। ତାର ଗୋଟେ ପ୍ରଶ୍ନ ରହିଲା, 2x का square minus 4 9x plus 4 is equal to 0, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। କିମ୍ବା ଏଇ ଯେଉଁ ଇକ୍ୱେସନ୍ ଦିଆଯାଇଛି, ୟାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି କେମିତି ଆମେ ସମାଧାନ କରିବୁ, ତାର ମୁଁ ଷ୍ଟେପ୍ ଟୁ ଷ୍ଟେପ୍ ସବୁ କହିବି। ପିଲାମାନେ, ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖ, ତୁମେ ଆରାମରେ ୟାକୁ ବୁଝିପାରିବ। ଓକେ, ଫାଷ୍ଟ ଯେଉଁ ପ୍ରଶ୍ନ ଦିଆହେଇଛି, ସେ ପ୍ରଶ୍ନକୁ ତୁମେ ଫାଷ୍ଟ ଲେଖ। 2x का square 9x plus 4 equals to 0। Okay, ଏବେ ତୁମେ କାମ କରିବ, ଏଠି ଲେଖିବ this implies that 2x का ସ୍କୋୟାର ମାଇନସ୍ 9x, ଏଇ ଯେଉଁ ପ୍ଲସ୍ 4 ଯେଉଁ ଧ୍ରୁବାଙ୍କ ଅଛି, ଏଇ ଧ୍ରୁବକ ରାଶିକୁ ତୁମେ ଆର ପଟକୁ ନେଇଯାଅ। ଏଟା କ'ଣ ହେଇଯିବ? Equals to minus 4। Okay, then ତାପରେ କ'ଣ କରିବ? ସ୍କୋୟାର ପାଖରେ ଯେଉଁ ସହଗ ଥାଏ, ତୁମେ ସେହି ସହଗକୁ କାଟିବ। ଏ ସହଗକୁ କାଟିବା ପାଇଁ କ'ଣ କରାଯାଏ ନା, ପ୍ରତ୍ୟେକ ରାଶିରେ ସେଇ ସଂଖ୍ୟା ସହଗକୁ ତୁମେ ହରଣ କରିବ। ଯେମିତି 2x का square by 2 minus 9x by 2 equals to minus 4 by 2। Okay, ତାପରେ କ'ଣ କରିବ ନା, ଏ ଯେଉଁ 2 ଏ 2 କଟିଗଲା, ହେଲା, ଏ 2 ଏ 2 କଟିଗଲା। ତାପରେ କ'ଣ କରିବ? ରହିଲା କ'ଣ ନା x का square minus 9x by 2 equals to minus 2। Okay, then this implies that ଏଇଠି ତୁମେ କାମ କରିବ, ଏଇ ଯେଉଁ x का ସ୍କୋୟାର ଲେଖା ହେଇଛି, ତୁମେ ସେଟା x का ସ୍କୋୟାର ରଖ। ଏଇ ଯେଉଁ ଘରର ସଂଖ୍ୟା ରହିଲା 9x by 2, ୟାକୁ ତୁମେ 2ab ରେ ପରିବର୍ତ୍ତନ କରିଦିଅ। କେମିତି ପରିବର୍ତ୍ତନ କରିବି ମୁଁ? ଏଠି ଘରୁ ଆଣିବି ଏ। ଏଇ ଯେଉଁ ମୁଁ ଲେଖିଥିଲି x का ସ୍କୋୟାର ଥିଲା, ୟାକୁ ମୁଁ କହିବି x का ସ୍କୋୟାର, x ର ସ୍କୋୟାର, ତାମାନେ ଏ ର ସ୍କୋୟାର। ଏଟା ହେଲା ଏ ର ସ୍କୋୟାର ମାଇନସ୍ 2, ଏଇ ଯେଉଁ ରହିଲା 9x by 2, ୟାକୁ ମୁଁ 2ab ରେ ପରିଣତ କରିବି। କେମିତି କରିବି ନା, ଘରୁ ଆଣିଲି 2, ଏ ମାନେ ହେଲା କେଉଁଟା? x, ବି କ'ଣ ହେବ ନା, ୟାକୁ ଯଦି ମୁଁ 2ab ରେ ପରିଣତ କରିବି, ଏଇଠି ମୁଁ କିଛି ସଂଖ୍ୟା ଗୁଣିବି ଯାହାର ମୂଲ୍ୟ ୟା ସହିତ ସମାନ ହେବ। ମୁଁ କ'ଣ କରିବି ନା, 2x ଅଛି, 2x ଅଛି, ଯଦି ମୁଁ ଏଇଠି 9 ବାଇ 4 ଗୋଟେ ସଂଖ୍ୟା ଗୁଣି ଦିଏ, ତାହେଲେ କ'ଣ ହେବ? ଏ 2 4 କଟିଗଲା ପରେ କ'ଣ ରହିଲା? ତଳେ ଆସିଲା 2, ଉପରେ ରହିଲା 9x, ତାମାନେ 9x by 2 ଏଟା ରହିଯିବ। ଯେଉଁଟା ମୁଁ ଗୁଣିଲି, ଏଇଟା କହିବା ବି, ଏଇଟା ମୁଁ କହିବି ବି। ଏଟା ହେଲା 2ab, ୟାର ମୂଲ୍ୟ ଯାହା ୟାର ମୂଲ୍ୟ ସେଇଆ। ବୁଝିଲେ ପିଲାମାନେ? ୟାର ମୂଲ୍ୟ ଯାହା ହେଲା ୟାର ମୂଲ୍ୟ ସେଇଆ। ଏଟା ହେଲା 2ab, ବି କିଏ ନା 9 ବାଇ 4। ୟାକୁ ଗୁଣିଦେଲା ପରେ 9x by 2ର ଭ୍ୟାଲୁ ଯାହା ହେବ, ୟାର ଭ୍ୟାଲୁ ସେଇଆ ହେବ। ଏପଟେ ତାର ଥିଲା କ'ଣ? ମାଇନସ୍ 2। ଏବେ ତୁମେ କାମ କରିବ ପିଲାମାନେ, ଏଇ ଯେଉଁ ରହିଲା x का ସ୍କୋୟାର ମାଇନସ୍ 2ab, ୟାକୁ ମୁଁ ଏ ପ୍ଲସ୍ ବି କିମ୍ବା ଏ ମାଇନସ୍ ବି ର ବର୍ଗରେ ପରିଣତ କରିବା ପାଇଁ ଚେଷ୍ଟା କରିବି। କେମିତି କରିବି ନା, ଏଇ ଯେଉଁ ରହିଲା ଏ ର ସ୍କୋୟାର ମାଇନସ୍ 2ab, ଏଇଠି ତୁମେ କାମ କରିବ, ଆଉ ଗୋଟେ ବି ର ସ୍କୋୟାର ତୁମେ ପ୍ଲସ୍ କରିବ। ଯଦି ଏଇ ବି ର ସ୍କୋୟାରକୁ ତୁମେ ଏଠି ପ୍ଲସ୍ କରିବ, ରାଇଟ୍ ସାଇଡ଼୍ରେ ବି ଯେଉଁ 2 ଥିଲା ସେଟା ଥାଉ, ପୁଣି ଏପଟେ ବି 9 ବାଇ 4 ର ବର୍ଗ ତୁମେ ପ୍ଲସ୍ କରିବ। ଉଭୟ ପାର୍ଶ୍ୱରେ 9 ବାଇ 4ର ବର୍ଗ ଯୋଗ କରାଯାଉ, ହେଲା। ତାପରେ କ'ଣ କରିବ? ଏଟା ହେଇଯିବ ତୁମର ଏ का square minus 2ab plus ବି ର ସ୍କୋୟାର। ଏଟା ହେଇଗଲା ତୁମର କ'ଣ? ଏ ମାନେ କିଏ? ଏକ୍ସ, ବି କିଏ? 9 ବାଇ 4 ର ସ୍କୋୟାର ହେଇଗଲା। ଏଟା ହେଲା ଏ ମାଇନସ୍ ବି ର ବର୍ଗ ହେଇଗଲା। ଯଦି ଏଟା ଏ ମାଇନସ୍ ବି ର ବର୍ଗ ହେଇଯାଏ, ଥାଉ, ଏପଟେ କ'ଣ ରହିଲା? ମାଇନସ୍ 2 ପ୍ଲସ୍ 9ର ବର୍ଗ ହେଉଛି 81, 4ର ବର୍ଗ ହେଉଛି ଆମର 16। ଏବେ କାମ କରିବୁ, x minus 9 by 4 ର ବର୍ଗ, ତାମାନେ ଏ ମାଇନସ୍ ବି ର ବର୍ଗ। ଏପଟେ କ'ଣ ହେବ ନା, ଲସାଗୁ ହେଲା ଆମର 16, 16ରେ 2 ନେଇକି ଗୁଣି ଦିଅ, 16 ଦୁନା 32, ମାଇନସ୍ ଥିଲା ଥାଉ, ପ୍ଲସ୍ 16ରେ 16 ହରଣ କଲେ 1, 1ରେ 81 ଗୁଣନ କଲେ ଏଟା ଆସିଲା ଆମର 81। Okay, then this implies that ଏଟା ହେଇଯିବ ମୋର x minus 9 by 4 ର ସ୍କୋୟାର is equal to, ଏପଟେ କ'ଣ ହେବ? 81ରୁ 32 ଗଲେ ଏଟା ଆମର ଆସିଲା 49 ବାଇ 16। ଓକେ, ବଡ଼ ସଂଖ୍ୟା ପ୍ଲସ୍ ଥିଲା, ୟାର ସାଇନ୍ ଆସିଲା ଆମର ପ୍ଲସ୍। ଏବେ ତୁମେ କାମ କରିବ, ଏଇ ଯେଉଁ ରହିଲା ଆମର x minus 9 by 4 ର ବର୍ଗ ସେମିତି ଥାଉ, ଏଇଟା କରିବ 49 ବାଇ 16। ଏଇଟା କାହାର ବର୍ଗ ନା ଏଇଟା ହେଉଛି 49 7ର ବର୍ଗ, 16 ଏଇଟା ହେଉଛି 4ର ବର୍ଗ। ଏଇଠି ମାରିବ ପ୍ଲସ୍ ମାଇନସ୍, ତାମାନେ ଏଇଟା କ'ଣ ହେଇଗଲା ନା ପ୍ଲସ୍ ମାଇନସ୍ 7 ବାଇ 4ର ବର୍ଗ। ଦେଖୁନ, ପ୍ଲସ୍ 7ର ବର୍ଗ 49, ମାଇନସ୍ 7 ବର୍ଗ ସେଇ 49, ମାଇନସ୍ 4ର ବର୍ଗ ସେଇ 16, ପ୍ଲସ୍ 4ର ବର୍ଗ ସେଇ 16। ତାମାନେ ମୁଁ ୟା ଜାଗାରେ କ'ଣ ଲେଖିଲି? ଏଇଟା ମୁଁ ଲେଖିଦେଲି। ଲେଖି ସାରିଲା ପରେ କ'ଣ କରିବି? ଏବେ ଦେଖ, ଉଭୟ ପଟେ ମୋର ସ୍କୋୟାର କଟିଯିବ। କଟିଗଲା ପରେ ରହିଲା କ'ଣ? X minus 9 by 4 equals to plus minus ଏଟା ରହିଲା ମୋର 7 by 4। Okay, ଦେନ୍ ତାପରେ ମୁଁ କ'ଣ କରିବି? ଏଇ ଯେଉଁ ରହିଲା ମୋର x minus 9 by 4, x ଏଇ ଯେଉଁ ମାଇନସ୍ 9 ବାଇ 4କୁ ମୁଁ ଆର ପଟକୁ ନେଇଯିବି। ଏଇଟା କ'ଣ ହେଇଯିବ ନା ପ୍ଲସ୍ 9 ବାଇ 4, ଆର ପଟେ ଥିଲା କ'ଣ? Plus minus 7 by 4। Okay, ତାହେଲେ ଏଟା ଆସିଲା ମୋର x is equal to 9 by 4 plus minus 7 by 4। ତାମାନେ ଏକ୍ସର ମୂଲ୍ୟ ଗୋଟେ ପ୍ଲସ୍ ଭ୍ୟାଲୁରେ ବାହାରିବ ଆଉ ଏକ୍ସର ମୂଲ୍ୟ ଥରେ ମାଇନସ୍ ଭ୍ୟାଲୁରେ ବାହାରିବ। ଯେମିତି ଏଠାରେ ମୁଁ ଲେଖିବି, ଏଠାରେ x equals to ମୁଁ ପ୍ଲସ୍ରେ ନେବି, କ'ଣ ନେବି? 9 by 4 plus 7 by 4 equals to 4 4 ହେଲା ଲସାଗୁ 4, 4ରେ 4 ହରଣ କଲେ 1 ଆସିଲା, 1ରେ 9 ଗୁଣିଲେ 9 ପ୍ଲସ୍ 4ରେ 4 ଗୁଣିଲେ 1 ଆସିଲା, 1ରେ 7 ଗୁଣିଲେ 1 7 7, ତାହେଲେ 9 7 16 ବାଇ 4, 16 ବାଇ 4, 16 ବାଇ 4 ହେଲେ ୟାକୁ କାଟିଦିଅ, କେତେ ହେଲା ମୋର? 4 ଚଉ 16। ତାମାନେ ମୋର ଗୋଟେ ଭ୍ୟାଲୁ ଆସିଲା 4। ଏଟା ଥାଉ। ଏଠି ଲେଖିବ ପୁନଶ୍ଚ, ଏଠି ଲେଖିବ ପୁନଶ୍ଚ, ତାମାନେ ଆଉ ଥରେ ଏଇ ଯେଉଁ ଏକ୍ସର ଥିଲା ଗୋଟେ ପ୍ଲସ୍ ଭ୍ୟାଲୁ, ଗୋଟେ ମାଇନସ୍ ଭ୍ୟାଲୁ, ମୁଁ ତ ପ୍ଲସ୍ରେ ବାହାର କରିଦେଲି, ଏବେ ମୁଁ ମାଇନସ୍ ବାହାର କରିବି। ପୁନଶ୍ଚ ଏକ୍ସ ଇକ୍ୱାଲ୍ସ ଟୁ କ'ଣ କରିବି? 9 by 7 minus 7 by 4 equals to 4 ହେଲା ମୋର ଲସାଗୁ, 4 4 ହରଣ କଲେ 1 ଆସିଲା, 1 9 9 ମାଇନସ୍ 4 4 ହରଣ କଲେ 1 ଆସିଲା, 1ରେ 7 ଗୁଣିଲେ ଏଟା ହେଲା 7, ଏଟା 9ରୁ 7 ଚାଲିଗଲା, ଆଉ ରହିଲା 2 ବାଇ କେତେ? 4। କାଟିଦେଲା ପରେ 2 କେ 2, 2 ଦୁନେ 4, ତାମାନେ ଆସିଲା 1 ବାଇ 2। ତାହେଲେ ଏକ୍ସ ଆସିଲା ଗୋଟେ 4, ଆଉ ଗୋଟେ ଏକ୍ସ ଆସିଲା ମୋର 1 ବାଇ 2। ହଁ, ଏଠି କ'ଣ ହେଲା ନା ଏକ୍ସର ମୋର ଦୁଇଟା ମୂଲ୍ୟ ଆସିଲା। ଅତଏବ ସମୀକରଣର ମୂଳଦ୍ୱୟ ହେଲା କେତେ ନା ଗୋଟେ ହେଲା ମୋର 4, ଆଉ ଗୋଟେ ହେଲା କ'ଣ ନା 1 ବାଇ 2। ଗୋଟେ ହେଲା 4 ଆଉ ଗୋଟେ ହେଲା 1 ବାଇ 2। ଓକେ, ତାହେଲେ ଏଇଟା ହେଲା ମୋର ଉତ୍ତର। ଏମିତି ଆଉ ଯେଉଁ ନେକ୍ସଟ ନମ୍ବର ରହିଲା ତୁମେ କରିବ, କଲା ପରେ ଯାହା ଡାଉଟ୍ ଥିବ ମୋତେ ପଚାରିବ। Okay, thank you.